ଜିଲ୍ଲାସ୍ତରୀୟ ଅନଲାଇନ୍ ସୁରକ୍ଷା ଏବଂ ସାଇବର ନିର୍ଯ୍ୟାତନା ସଚେତନତା କର୍ମଶାଳା ଆଜି ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ 4 ଠାରେ ବେଟି ବଚାଓ ବେଟି ପଢ଼ାଓ ଜିଲ୍ଲାସ୍ତରୀୟ ଅନଲାଇନ୍ ସୁରକ୍ଷା ଏବଂ ସାଇବର ନିର୍ଯ୍ୟାତନା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅନୁପ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ଗଜପତି ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ମନୋରମା ଦେବୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ, ଆଦର୍ଶ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ଭୂପତି, ଜିଲ୍ଲା ଦକ୍ଷତା ବିକାଶ ଓ କର୍ମ ନିୟୋଜନ ଅଧିକାରୀ ଶ୍ରୀ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀ, ତାଲିମ ପ୍ରଦାନକାରୀ ଶ୍ରୀ ସଞ୍ଜୀବ ପାଢ଼ୀ ଓ ବନ୍ଧନ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ଗୋପାଳ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କର୍ମଶାଳାରେ ଆରକ୍ଷୀ ଅଧୀକ୍ଷକ କହିଥିଲେ ଯେ ଲୋକଙ୍କୁ ସାଇବର ଠକେଇରୁ ସୁରକ୍ଷା ଦେବା କେବଳ ପୋଲିସ ବିଭାଗର ନୁହେଁ, ବରଂ ଆମ ସମସ୍ତଙ୍କ ଦାୟିତ୍ୱ। ନିଜେ ସତର୍କ ରହିବା ସହିତ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ ଉପଯୁକ୍ତ ଭାବେ ସଚେତନ କରିପାରିଲେ ସାଇବର ଠକେଇରୁ ସୁରକ୍ଷା ମିଳିବ।
ହଁ, ମୁଁ ପ୍ରୋଟେକ୍ସନ୍ ଅଫିସର ଅଛି, ଜିଲ୍ଲା ସମାଜ ମଙ୍ଗଳ ବିଭାଗ, ସରଳା ପାତ୍ର। ଆଜିର ଯେଉଁ ଆମ କାର୍ଯ୍ୟକ୍ରମ ଥିଲା, ଏଇ ୱାର୍କସପ୍ର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଆମେ ସାଇବର ସିକ୍ୟୁରିଟି ଏବଂ ସାଇବର ବୁଲିଂ ଉପରେ କିଛି ସଚେତନତା ରଖିବୁ। ତ ସଚେତନତା ଆମେ କାହାକୁ ଦେବା? ଆମେ ସବୁ ସ୍କୁଲର ପିଲାମାନଙ୍କୁ ଡାକିଥିଲୁ, ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ଆମ ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ବ୍ଲକ ସ୍ତରରେ, ଗାଁ ସ୍ତରରେ କାମ କରୁଛନ୍ତି, ସେମାନେ ଆସିଛନ୍ତି। ତା ବାଦେ ଆମର ଯେଉଁ CDPO madam ମାନେ ଆସିଛନ୍ତି ଏବଂ ଜିଲ୍ଲା ସ୍ତରରୁ ସବୁ ଅଫିସରମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଏବଂ ଆମର ମୁଖ୍ୟ ଅତିଥି ରୂପେ ଆମ SP sir ଆସିଥିଲେ, ଆମର IIC Paralakhemundi ଆସିଥିଲେ ଏବଂ ସାଇବର ଏକ୍ସପର୍ଟ ଯିଏ ଅଛନ୍ତି ସିଏ ଆସିଥିଲେ, ତଥା ଆମର ଜିଲ୍ଲା ସ୍ତରର ଏମ୍ପ୍ଲୟମେଣ୍ଟ ଅଫିସର ଆସିଥିଲେ, DCPO ଆସିଥିଲେ ଏବଂ ସବୁ CDPO ମାନେ ବ୍ଲକ ସ୍ତରରୁ ଆସିଛନ୍ତି। ଏ ସମସ୍ତଙ୍କ ପାଖେ ଆମେ ଗୋଟିଏ ସୂଚନା ଆଜି ଆମେ ଦେଲୁ ଯେ ସାଇବର ଏକ୍ସପର୍ଟ ଆମର ଯେଉଁ ଅଛନ୍ତି, ସେ ବି କହିଥିଲେ ଯେ ଯାହା ଯାହା ଆମର ସାଇବର କ୍ରାଇମ୍ ହେଉଛି, ଯାହାଦ୍ୱାରା କି ଆମେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଅପରାଧ ହେଇଯାଉଛି, ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି, ବିଭିନ୍ନ ପ୍ରକାର ଲସ୍ ହେଉଛି, ଯେଉଁଟାକି ଆମେ ସେକ୍ସୁଆଲ୍ ଇଏରେ ଲସ୍ରେ ଯେଉଁଟା ପିଲାମାନେ ବହୁତ ଅସୁବିଧାରେ ପଡ଼ିଯାଆନ୍ତି ଏବଂ ସେଗୁଡ଼ାକୁ ସେମାନେ ରଖିଦିଅନ୍ତି ଗୁପ୍ତ ଭାବେ ଏବଂ ଭବିଷ୍ୟତରେ ସେଇଟା ଅଧିକରୁ ଅଧିକ ହେଇ ସେଇଟା ସେମାନେ ବହୁତ ଅସୁବିଧାରେ ପଡ଼ିଥାନ୍ତି। ସେ ସବୁ ଜିନିଷ କେମିତି ଭବିଷ୍ୟତରେ ସେମାନେ ସଜାଗ ରହିବେ ଏବଂ ତାପରେ ଆମେ ମଧ୍ୟ ସଜାଗ ରଖିଥିଲୁ ଯେ ବ୍ଲକ ସ୍ତରରେ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ହେବ ଏବଂ ବ୍ଲକ ସ୍ତରରେ ମଧ୍ୟ ଆମେ ଚାହିଁବୁ ଯେ ଏଇ ସାଇବର ସିକ୍ୟୁରିଟି ପ୍ରୋଗ୍ରାମଟା ସମସ୍ତଙ୍କୁ ପହଞ୍ଚେଇବୁ। ଏବଂ ଏଇଟା ଥିଲା ଆମ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମର ଗୋଟେ ମୁଖ୍ୟ ଅଂଶ ବିଶେଷ।
ପିଲାଙ୍କ ମନରେ ଏହାର ପ୍ରଭାବ ପଡ଼ିବ, ପିଲା ଏଥିରୁ ଶିକ୍ଷା ପାଇପାରିବେ ଭାବୁଛନ୍ତି?
ସେଇ ଜିନିଷଟା ହିଁ ଆମେ ମୁଖ୍ୟ ଥିଲା ଯେ ଆମେ ଯାହା ବି ଆଜି ହେଲ୍ପଲାଇନ୍ ଉପରେ 1930 ଉପରେ କହିଥିଲୁ, ସାଇବର ସିକ୍ୟୁରିଟିରେ ସେମାନେ କେମିତି ସାଙ୍ଗେ ସାଙ୍ଗେ ଜଣେଇବେ ଏବଂ ଯେତିକି ୱେବସାଇଟ୍ ଅଛି, ଯେତିକି ପୋର୍ଟାଲ୍ ଅଛି, ଏ ସବୁ ଗୁଡ଼ାକ ଉପରେ ଆଜି ଏକ୍ସପର୍ଟ ମାନେ ସମସ୍ତେ ଆମକୁ ଏକ୍ସପର୍ଟ ମାନେ କହିଥିଲେ ଏବଂ ପିଲାଙ୍କ ପାଖେ ପହଞ୍ଚେଇଥିଲେ। ସମସ୍ତଙ୍କ ପାଖେ ଏଇ ଜିନିଷ ଆମେ ବାରମ୍ବାର ଆହ୍ୱାନ ଦେଉଥିଲୁ ଯେ ଯେମିତି ସାଇବର ସିକ୍ୟୁରିଟି, ଯଦି ସାଇବର ଅନଲାଇନ୍ କିଛି ବି କ୍ରାଇମ୍ ହେଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଆଗ ସୂଚନା ଦେବା। SP sir ଏଇଟା ବିଶେଷ କରି ସମସ୍ତଙ୍କୁ କହିଥିଲେ ଏବଂ ଆମର ବ୍ୟାଙ୍କ ତରଫରୁ ମଧ୍ୟ ଆମେ BM ଜଣଙ୍କୁ ଡାକିଥିଲୁ ଯେ ବ୍ୟାଙ୍କ ରିଲେଟେଡ଼ କେମିତି ଆମର ସବୁ ସାଇବର କ୍ରାଇମ୍ ସବୁ ହେଉଛି, ତ ସେଗୁଡ଼ାକ ସବୁ ଆମେ ଟପିକ୍ରେ ଆଜି ବିଶେଷ କରି
ବେଟି ବଚାଓ ବେଟି ପଢ଼ାଓ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ଉପରେ କ'ଣ କହିବେ?
ହଁ, ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନ୍ତର୍ଗତ ଏଇ ସାଇବର ସିକ୍ୟୁରିଟି କାର୍ଯ୍ୟକ୍ରମ ଆମେ ବିଶେଷ କରି ଗାଁର ଝିଅମାନଙ୍କୁ, ଗାଁର ମହିଳାମାନଙ୍କୁ ଆମେ ସଚେତନ ଦେବା ପାଇଁ ଏଇଟା ଗୋଟେ ଥିଲା। ଏବଂ ଆଜି ମଧ୍ୟ ଆପଣମାନଙ୍କୁ କହି ରଖେ ଯେ ଆମର ଯେଉଁ ଲିଙ୍ଗଭିତ୍ତିକ ସଚେତନତା କାର୍ଯ୍ୟକ୍ରମର ଆମେ 25 ତାରିଖରୁ ଆରମ୍ଭ କରି ଆଜି ଦିନରେ ଆମର ଶେଷ ହେଉଛି। ଆଜି ହେଉଛି ମାନବ ଅଧିକାର ଦିବସ। ସେଇ ଦିନରେ ଆମେ ସେଇ ଦିବସରେ ଷ୍ଟାର୍ଟ ବନ୍ଦ କରୁଛୁ ଏବଂ ଶେଷ କରୁଛୁ। କାର୍ଯ୍ୟକ୍ରମ ତ ସବୁବେଳେ ଚାଲୁ ରହିବ, କିନ୍ତୁ ଏଇଟା ଗୋଟେ ଅଭିଯାନ ଥିଲା ଯେଉଁଟାକି ଆଜି ସରୁଛି। ସେଇ ଉପଲକ୍ଷେ ମଧ୍ୟ ଆମେ ଆହ୍ୱାନ ଦେଇଥିଲୁ ଯେ ଏଇଟା ଆମର କାର୍ଯ୍ୟକ୍ରମ ରହିଛି, ସମସ୍ତେ ଆମେ ସଚେତନ ହେବା ଏବଂ ଆଗକୁ ଯେମିତି ଲିଙ୍ଗଭିତ୍ତିକ ହିଂସା ହେବ ନାହିଁ, ସେଇଟା ପରେ ମଧ୍ୟ ସଚେତନ ରହିବା। ଏବଂ ୟା ସହିତ ମଧ୍ୟ ଆପଣମାନଙ୍କୁ କହି ରଖେ ଯେ ଆମର ବାଲ୍ୟ ବିବାହ ନିରାକରଣ ପାଇଁ ବୋଲି 100 ଦିନିଆ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଉପରେ ମଧ୍ୟ ଆମେ ଆଜି ସଚେତନ କରିଥିଲୁ। ଏବଂ ମୁଖ୍ୟ ଲକ୍ଷ୍ୟ ଥିଲା ଆଜିର ଆମର ସାଇବର ସିକ୍ୟୁରିଟି ଉପରେ ସଚେତନତା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ସୁନୀତା ରଥ, କେନ୍ଦ୍ର ପ୍ରଶାସିକା, ISRD ସଖୀ ୱାନ୍ ଷ୍ଟପ୍ ସେଣ୍ଟର, ଗଜପତି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ସାଇବର କ୍ରାଇମ୍ ଓ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ତା ଉପରେ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ବେଟି ବଚାଓ ବେଟି ପଢ଼ାଓ, ସାଇବର ବେଟି ବଚାଓ ବେଟି ପଢ଼ାଓ ଉପରେ ସାଇବର ବୁଲିଂର ସଚେତନତା, ତା ସହିତ ଆମର ଯେଉଁ ଲିଙ୍ଗଭିତ୍ତିକ ହିଂସାର 16 ଦିନିଆ ଯେଉଁ ଅଭିଯାନ ଚାଲିଥିଲା, ତାର ଆଜି ସମାପନୀ ଦିବସ ଏବଂ ମାନବ ଅଧିକାର ଦିବସ, ଏଇ ତିନୋଟି ଯାକ ଦିବସ। ଏହି ଦିବସର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ବା ନାରୀଙ୍କୁ ସମ୍ମାନ ଦେବା, ସୁରକ୍ଷା ଦେବା ହେଉଛି ଏହି ଦିବସର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ। ଆଜି ଆମର ଯେଉଁ ଏଇ ଯେଉଁ ଲିଙ୍ଗଭିତ୍ତିକ ହିଂସାର ଯେଉଁ ସମାପନୀ ଦିବସ ହୋଇଥିଲା, ଏହି କାର୍ଯ୍ୟକ୍ରମଟି ଆମର ନଭେମ୍ବର 25 ତାରିଖରେ ତାର ରାଲି ଏବଂ ମିଟିଂ ହୋଇଥିଲା ଆମର ଏହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ। ଏବଂ ଜିଲ୍ଲା ସ୍ତରର ସହାୟତା କ୍ରମେ ଆମେ ISRD one stop centre ତରଫରୁ ଆମର ବିଭିନ୍ନ ସ୍କୁଲ, କଲେଜ, କମ୍ୟୁନିଟି ଲେବୁଲ ଏବଂ ତୃଣମୂଳ ସ୍ତରରେ ଆମେ ଏହି ଲିଙ୍ଗଭିତ୍ତିକ ହିଂସାକୁ ଦୂର କରିବା ପାଇଁ ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଆସିଛୁ, ସଚେତନତା କାର୍ଯ୍ୟକ୍ରମ। ଆଜି ତାର ସମାପନୀ ଦିବସ ଏବଂ ମାନବ ଅଧିକାର ଦିବସ, ଯେଉଁଟାକି ଗୋଟେ ମାନବକୁ ଅଧିକାର ତାର ଯେଉଁ ରହିଛି, ବଞ୍ଚିବାର ଅଧିକାର, ବଢ଼ିବାର ଅଧିକାର ତଥା ଏସବୁ। ବେଟି ବଚାଓ ବେଟି ପଢ଼ାଓ ତାର ମଧ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ, ଗୋଟେ ଝିଅକୁ ଯଦି ଶିକ୍ଷିତ କରୁଛେ, ତାହେଲେ ଆମେ ଗୋଟେ ପରିବାରକୁ ଶିକ୍ଷିତ କରିପାରିବା ବା ଏବଂ ଗୋଟେ ପରିବାର ଯଦି ଶିକ୍ଷିତ ହେଇପାରିବ, ବଢ଼ିପାରିବ, ତାହେଲେ ଗୋଟେ ସମାଜ ଆଗକୁ ଯାଇପାରିବ। ତା ଫଳରେ ଆମେ ଆଗକୁ ଆମ ଜିଲ୍ଲା ଗଜପତିକୁ ଆମେ ଆଗକୁ ନେଇପାରିବା। ଏହି ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଇ ଯେଉଁ ସାଇବର ବୁଲିଂ ରହିଛି, ଆମେ ସମସ୍ତେ ଯେଉଁ ଅନଲାଇନରେ ବର୍ତ୍ତମାନ କାମ କରୁଛେ, ସେ ଅନଲାଇନରେ କାମ କରିବା ପୂର୍ବରୁ ଆମେ କାମ କରିବା କିନ୍ତୁ ସଚେତନ ରହିବା। ସେଥିପାଇଁ ଆମର ଦୃଢ଼ ପାସୱାର୍ଡ଼, ଯେପରିକି 123456 କୌଣସି ଜାଗାରେ ନ ରଖି ନମ୍ବର, ଲେଟର୍ ଏବଂ କିଛି ତା ସହିତ କିଛି ସିମ୍ବଲକୁ ଆଡ଼୍ କରିକି ଆମେ ସବୁ ଜାଗାରେ ପାସୱାର୍ଡ଼ ବ୍ୟବହାର କରିବା। ଏବଂ ଆମର ଯେଉଁ ଗୁଗୁଲ୍ ଆପ୍ ଷ୍ଟୋର୍ ଏବଂ ଆପଲ୍ ଆପ୍ ଷ୍ଟୋର୍ ଭଳି ବିଶ୍ୱସ୍ତ ଆପ୍ ଷ୍ଟୋର୍ ଆପ୍ ଗୁଡ଼ିକ ଆମେ ୟୁଜ୍ କରିବା। ଅନ୍ୟ ଆପ୍ ବା ଅନ୍ୟ ଯେକୌଣସିଥିରେ ଯେଉଁ ମେସେଜ୍ କିଛି ଆସୁଛି, ତାକୁ ଆମେ କୌଣସି ଡାଉନଲୋଡ଼୍ କରିବାନି। ସେଇଟା ଆମେ ନିଜେ ସଚେତନ ରହିବା ଏବଂ ପରିବାରକୁ ସଚେତନ କରିବା ଏବଂ ସବୁ ଜାଗାରେ ସଚେତନ କରିବା। ଏଇଟା ହେଉଛି ଏହି ଦିବସର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।